ସ୍ୱଚ୍ଛ ଭାରତ ଅଭିଯାନ କୁଜଙ୍ଗ ଓ ରାହାମା ମଣ୍ଡଳ ତରଫରୁ ସେବା ପକ୍ଷ 2025 ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ବିଶ୍ୱକର୍ମା ପୂଜାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯିବ। ଏଥିମଧ୍ୟରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ରକ୍ତଦାନ, ବୃକ୍ଷରୋପଣ, ଦୌଡ଼ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ସ୍ୱାସ୍ଥ୍ୟ ଶିବିର, ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରେ ପ୍ରତି ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାରାଦୀପ ବିଧାୟକ ଓ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଆହ୍ୱାନ କ୍ରମେ ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମା ମଣ୍ଡଳ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ତାଳପଡ଼ା, ସାଇଲୋ, ବଣିତ, ଗୋରଡ଼, ପଣ୍ଡୁଆ, ପୋତାନଈ, ଗରେଇ ପଞ୍ଚାୟତର କର୍ମୀମାନେ ଯୋଗଦାନ କରିଥିଲେ। ଉକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ରାହାମା ବଣିକ ସଂଘ ସଭାପତି ଓ ପୂର୍ବତନ ସରପଞ୍ଚ ତଥା ସାଇଲୋ ପଞ୍ଚାୟତ ବରିଷ୍ଠ ବିଜେପି ନେତା ଶିଶିର ଦାସ, ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ପ୍ରାନ୍ତ ଓଡ଼ିଶା ଡକ୍ଟର ସୁନାକର ବେହେରା, ରାହାମା ମଣ୍ଡଳ ସଭାପତି ଶରଚନ୍ଦ୍ର ଦାସ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସହ ସମ୍ପାଦକ ସୁଭାଷ ସେଠୀ, ତାଳପଡ଼ା ପ୍ରମୁଖ ପ୍ରତାପ ଚନ୍ଦ୍ର ଦାସ, ସାଇଲୋ ପ୍ରମୁଖ ଜିତେନ୍ଦ୍ର ସ୍ୱାଇଁ, ସହ ପ୍ରମୁଖ ଗଙ୍ଗାଧର ସ୍ୱାଇଁ, ବଣିତ ସରପଞ୍ଚ ଦୀପକ ଗୋଛାୟତ, ବଣିତ ପ୍ରମୁଖ ତ୍ରିଲୋଚନ ଦାସ, ସହ ପ୍ରମୁଖ କାର୍ତ୍ତିକ ସାମଲ, ଗୋରଡ଼ ପ୍ରମୁଖ ସୁକାନ୍ତ ବିଶ୍ୱାଳ, ଗୋରଡ଼ ସମିତି ସଭ୍ୟ ମେନକା ପରିଡ଼ା, ପଣ୍ଡୁଆ ପ୍ରମୁଖ ଚନ୍ଦନ ଦାସ, ପୋତାନଈ ପ୍ରମୁଖ ପ୍ରଦୀପ କୁମାର ଦାସ, ସହ ପ୍ରମୁଖ ରୋହିତ ମୁଦୁଲି, ଗରେଇ ପ୍ରମୁଖ ଜିତୁ ତାରିଣିଆ, ମହିଳା ମୋର୍ଚ୍ଚା ସଭାପତି ଲିପିକା ସାହୁ, ଯୁବ ମୋର୍ଚ୍ଚା ସଭାପତି ରଜତ କୁମାର ନନ୍ଦୀ ଏବଂ ସମାଜସେବୀ ଦିବ୍ୟସାଚୀ ବରାଳ, ତ୍ରୈଲୋକ୍ୟନାଥ ମହାନ୍ତି, ଦିଲୀପ ସାହୁ, ବିଶ୍ୱଜିତ ଦାସ, ନାରାୟଣ ପରିଡ଼ା, ଦୀପକ କୁମାର ସାହୁ, ଅଞ୍ଜନ କୁମାର ଦାସ, ଗଗନ କୁମାର ଦାସ, ବିବେକ ସାହୁ, ଜ୍ୟୋତିରଞ୍ଜନ ସାହୁ, ରାଜକିଶୋର ନନ୍ଦୀ, ଅଭୟ କୁମାର ସାହୁ, ସାଇ ସେବା ସଂଗଠନର ଗଗନ ବିହାରୀ ଦାସ ଉପସ୍ଥିତ ରହି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ରାହାମା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖ, ରାହାମା ନିୟନ୍ତ୍ରିତ ବଜାର କମିଟି, ରାହାମା ବଜାର କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ବେଳେ ବଜାର କମିଟି ସଭାପତି ଶିଶିର ଦାସ, ସମ୍ପାଦକ ପ୍ରଶାନ୍ତ ସାହୁ ସ୍ୱଚ୍ଛ ଭାରତ ଅଭିଯାନରେ ରାହାମାକୁ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା ଉପରେ ବେପାରୀ ଭାଇମାନଙ୍କୁ ଅନୁରୋଧ କରିଛନ୍ତି। ଅନୁରୂପ ଭାବେ ମଣିଜଙ୍ଗା ମଣ୍ଡଳ ସେବା ପକ୍ଷ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ମଣିଜଙ୍ଗା, ଜଡ଼ତିରା, ବୋଧେଇ, ପିପଳ ମାଧବ, ସାମନ୍ତରାପୁର, କୋଲର, ପୋରଗଦେଇ, ଆମ୍ବେରୀ ପଞ୍ଚାୟତର ପ୍ରମୁଖ ଓ ସହ ପ୍ରମୁଖ ଉପସ୍ଥିତ ଥିଲେ। ମଣିଜଙ୍ଗା ମଣ୍ଡଳ ସଭାପତି ପ୍ରତ୍ୟୁଷ ଦାସ, ତିର୍ତ୍ତୋଲ ବ୍ଲକ ମନ୍ତ୍ରୀଙ୍କ ପ୍ରତିନିଧି ଉପେନ୍ଦ୍ର ମହାନ୍ତି, ପୋରଗଦେଇ ପ୍ରମୁଖ ଅଶୋକ ସାହୁ, ସାମନ୍ତରାପୁର ପ୍ରମୁଖ ରଞ୍ଜିତ କୁମାର ସାହୁ, ଜଡ଼ତିରା ପ୍ରମୁଖ ପ୍ରକାଶ ସ୍ୱାଇଁ, ଆମ୍ବେରୀ ପ୍ରମୁଖ ଦିବ୍ୟ ଜୀବନ ବିଶ୍ୱାଳ, ସହ ପ୍ରମୁଖ ରଞ୍ଜିତ ମହାନ୍ତି, କୋଲର ପ୍ରମୁଖ ସୌଭାଗ୍ୟ ସ୍ୱାଇଁ, ମଣିଜଙ୍ଗା ପ୍ରମୁଖ ଅକ୍ଷୟ କୁମାର ସାହୁ, ବୋଧେଇ ପ୍ରମୁଖ ତପନ କୁମାର ସାମନ୍ତରାୟ, ପିପଳ ମାଧବ ପ୍ରମୁଖ ନିମାଇ ଚରଣ ମଲ୍ଲ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ମଣିଜଙ୍ଗା ମେଡିକାଲ ପରିସର ବଜାରକୁ ସଫେଇ କାମରେ ଯୋଗଦାନ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟନ୍ତୀ ସେପ୍ଟେମ୍ବର 17ରୁ ଆରମ୍ଭ କରି ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ 15 ଦିନ କାଳ ଚାଲିଛି। ଏହି ସେବା ପକ୍ଷରେ ପ୍ରଥମେ ବୃକ୍ଷରୋପଣ ଥିଲା। ନରେନ୍ଦ୍ର ମୋଦିଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ବୃକ୍ଷରୋପଣ, ମା ପାଇଁ ଗଛଟିଏ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ସ୍ୱଚ୍ଛ ଭାରତ, ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ, ବିଭିନ୍ନ ଖେଳକୁଦର ପ୍ରତିଯୋଗିତା, ଚିତ୍ରାଙ୍କନ, ଏହିସବୁ ପ୍ରତିଯୋଗିତା ଆରମ୍ଭ ହେଉଛି। ତେଣୁ ଆମେ ଆଜି ଡିସାଇଡ଼୍ କଲୁ ଯେ ଆମ ରାହାମା ମଣ୍ଡଳ ତରଫରୁ ଆମେ ରାହାମା ବଜାରକୁ ପୁରା ସ୍ୱଚ୍ଛତା କରିବା ପାଇଁ। ମୋଦି ଯେହେତୁ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି, ତେଣୁ ଆମେ ଭାରତୀୟ ଜନତା ପାର୍ଟି ସ୍ଥିର କଲୁ ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିବା ପାଇଁ ଆମକୁ ତିନିଟା ଟ୍ରାକ୍ଟରର ସହାୟତା ନେବାକୁ ପଡ଼ିଲା। ବଜାରରେ ଯେତେ କଚଡ଼ା ଥିଲା, ଆମେ ଏମିତି ବିଭିନ୍ନ ଗ୍ରୁପ୍ ହୋଇ ଚାରିଟି ଗ୍ରୁପ୍ ଏଇ ବଜାର ସଫା କରୁଛୁ। ତେଣୁ ସ୍ୱଚ୍ଛତା, ଯେହେତୁ ସ୍ୱଚ୍ଛତା ଆସିଲେ ମା ଦୁର୍ଗା ଆସିବା ପରେ ପବିତ୍ରତା ଆସିବ। ତେଣୁ ସ୍ୱଚ୍ଛତାକୁ ଧ୍ୟାନ ଦେଇ ଆମେ ବଜାର କମିଟି ପୁରା 2 କିଲୋମିଟର ଧରି ଆମେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛୁ ଏବଂ ପରିଷ୍କାର ରଖିଛୁ। ତାପରେ ରକ୍ତଦାନ ଶିବିର ହେଇଥିଲା ପାରାଦୀପରେ। ଏମିତି ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ପକ୍ଷ 15 ଦିନ ସେବା ପକ୍ଷ, ସେ ସେବା ପକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ।
ମୁଁ ଅଭୟ କୁମାର ସାହୁ, ପ୍ରଥମ ଭାରତୀୟ ଜନତା ପାର୍ଟିର ପୂର୍ବତନ ପ୍ରତିନିଧି। ଆଜି ଯେଉଁ ମୋଦିଙ୍କର ଯେଉଁ କାର୍ଯ୍ୟ
କ'ଣ ଏମିତି ମହତ୍ଵ ଉଦ୍ଦେଶ୍ୟ ରଖି ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ?
ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଆମେ ସେବା ମନୋବୃତ୍ତି ନେଇ ଆମ ଅଞ୍ଚଳର ସବୁ ଯୁବବନ୍ଧୁମାନଙ୍କୁ ନେଇ, ଆମ ଅଫିସ ତରଫରୁ କି ଆମ କାର୍ଯ୍ୟକର୍ତ୍ତା, ସବୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ସଫେଇର କାର୍ଯ୍ୟ। ବଜାରର ଦୁର୍ଗା ପୂଜା, ବଜାର ପରିବେଶ ବହୁତ ଖରାପ ଥିଲା। ସେଥିପାଇଁ ଆମ ଚିନ୍ତାଧାରା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ଆମେ ପାଥେୟ କରି ଆମର ପ୍ରିୟ ଯୁବ ନେତା ସମ୍ପଦ ସ୍ୱାଇଁଙ୍କ ପ୍ରେରଣାରେ ଆଜି ଏହି କାର୍ଯ୍ୟ ଆମେ ସୁଚାରୁ ରୂପେ ପାଳନ କରୁ। ଜୟ ଶ୍ରୀରାମ। ଅଧିକା କିଛି
ଆଭିମୁଖ୍ୟ ହେଉଛି, ଆମ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥି ଅନୁଯାୟୀ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ଆମର ପାଳନ କରାଯାଉଛି। ତାରି ମଧ୍ୟରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏକ ଅନ୍ୟତମ। ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆମର ଜିଲ୍ଲାରେ ମୁଖ୍ୟ ମୁଖ୍ୟ ବଜାର, ରାହାମା ହେଉ, କମ୍ପାଳ ହେଉ, ମଣିଜମା ହେଉ, କୁଜଙ୍ଗ ହେଉ, ପାରାଦୀପ ହେଉ, ଆଜିର ଦିନରେ ସବୁଆଡ଼େ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଦିନ ଏଇଟା ପଞ୍ଚାୟତ ସ୍ତରୀୟ, ସବୁ ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ ହେବ।
ଆଗକୁ କ'ଣ ସବୁ ରହିଛି?
ଆମର ସେବା ସପ୍ତାହରେ ବ୍ଲଡ ଡୋନେସନ କ୍ୟାମ୍ପ ହଉ କି ବ୍ଲଡ ଡୋନେସନ କ୍ୟାମ୍ପ, ପ୍ରତ୍ୟେକ ମେଡ଼ିକାଲରେ ରୋଗୀଙ୍କୁ ଭେଟି ତାଙ୍କୁ ଫଳମୂଳ ଆବଣ୍ଟନ, ସ୍ୱଚ୍ଛ ଭାରତ ଅଭିଯାନ, ଆଉ ଗୋଟେ ସ୍କୁଲ ସ୍ତରୀୟ ସ୍କୁଲରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ଏହିପରି ଭାବରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ସମାଜର ପରିଚ୍ଛନ୍ନତା ପାଇଁ ବିଶେଷ କରି ନିର୍ଦ୍ଦେଶ କ'ଣ ରହିବ ଜନସମ୍ବାଦ?
ଜନସମ୍ବାଦ ପାଇଁ ଦେଖନ୍ତୁ, ବିଗତ ଦିନରେ ଏଇ 5 ଦିନ ପୂର୍ବରୁ ଆମର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଉପଲକ୍ଷରେ ଆମ ଓଡ଼ିଶାରେ ପ୍ରାୟ 75 ଲକ୍ଷ ବୃକ୍ଷରୋପଣ ହେଇଛି। ଆମର ଏଇ ପ୍ରୋଗ୍ରାମଟା ମଧ୍ୟ ଆମର ମଣିଜମା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସରକାରୀ କାର୍ଯ୍ୟକ୍ରମ ହୋଇଥିଲା। ତା ବାଦେ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା "ଏକ ପେଡ଼ ମା କେ ନାମ", ସମସ୍ତେ କାର୍ଯ୍ୟକର୍ତ୍ତା ନିଜ ନିଜର ଗଛ ଲଗେଇଛନ୍ତି, ପରିବେଶକୁ ଏକ ଶାନ୍ତି ଗ୍ରୀନ୍ ବାତାବରଣ ସୃଷ୍ଟି କରିଛନ୍ତି।
ଆଜିର କାର୍ଯ୍ୟକ୍ରମରେ କୋଉମାନେ ଉପସ୍ଥିତ ଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସ୍ୱାଇଁ, ସବୁ ଆମର ମଣ୍ଡଳର ସାତଟା ପଞ୍ଚାୟତ, ସାତଟା ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମେତ ଆଜି ଏକଜୁଟ ହୋଇଥିଲେ। ତାଙ୍କ ଦ୍ୱାରା ଆଜି ଏ କାର୍ଯ୍ୟ ସଫଳ ହୋଇଛି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।